ହିନ୍ଦୁଙ୍କୁ ନିର୍ଯାତନାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲା ଇସ୍କନ ପରିବାର। ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର ଓ ମନ୍ଦିର ଭାଙ୍ଗିବାକୁ ବିରୋଧ କରି ଆଜି ଜଳେଶ୍ୱର ଇସ୍କନ ପରିବାର ଓ ଜଳେଶ୍ୱର ହିନ୍ଦୁ ଜାଗରଣ ସାମୁଖ୍ୟ ଶାଖା ପକ୍ଷରୁ ଏକ ଧାର୍ମିକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 4 ଘଟିକା ସମୟରେ ଏହି ପଦଯାତ୍ରା ଜଳେଶ୍ୱର ବାସନ୍ତୀ ପଡ଼ିଆ ସନ୍ନିକଟ ମଙ୍ଗଳାତଳା ମନ୍ଦିର ପରିସରରୁ ବାହାରି ଷ୍ଟେସନ ବଜାର କାଳୀମନ୍ଦିର ଯାଇ ଯାଇଥିଲା। ପଦଯାତ୍ରାରେ ହେମଗିରି ପଦଦାସ ବ୍ରହ୍ମଚାରୀ, ଚନ୍ଦନ କୁମାର ଦାସ, ଗୋପାଳ ଭଞ୍ଜ, ବନବିହାରୀ ପାଳ, ଲକ୍ଷ୍ମଣ ଜେନା, ସତ୍ୟନାରାୟଣ ପାତ୍ର, ଗୋଦାବରୀଶ ପ୍ରଧାନ, ନିକୁଞ୍ଜ ଶ୍ୟାମ ଦାସ, ଶ୍ୟାମପ୍ରିୟା ଦାସ, ମଧୁସ୍ମିତା ଦତ୍ତ, ମାଧବୀ ମଙ୍ଗଳାମୟୀ ଦାସ, ଜ୍ୟୋତ୍ସ୍ନା ପ୍ରଧାନ, ରାଜାରାଣୀ ପାତ୍ର, ବିଶ୍ୱ ବିନୋଦ ଭଞ୍ଜଙ୍କ ସମେତ ଶତାଧିକ ଭାଇ ଭଉଣୀ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।